ସରକାର ମୋତେ ରୋଜଗାର ଦିଅ, ଏହିପରି ଏକ ନାରା ଦେଇ ବାରିପଦାରେ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ହଜାର ହଜାର ଯୁବକ ଯୁବତୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳ ହିଁ ଏକମାତ୍ର ରୋଜଗାର ପନ୍ଥା ହୋଇଥିବା ବେଳେ ସରକାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ମିଶ୍ରଣ ପରେ ମୟୂରଭଞ୍ଜ ଜିଲ୍ଲାକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ଏକ ପଛୁଆ ବର୍ଗ ଜିଲ୍ଲା ଭାବେ ପରିଗଣିତ ହୋଇଛି। ଏହାକୁ ପ୍ରତିବାଦ କରି ଭଞ୍ଜସେନା ଏହି ପରିପ୍ରେକ୍ଷୀରେ ବିକ୍ଷୋଭ ପ୍ରଦର୍ଶନ କରିଛି ବୋଲି କୁହାଯାଉଥିବା ବେଳେ ଆଗାମୀ ଦିନରେ ଏହିପରି ଆନ୍ଦୋଳନକୁ ଜୋରଦାର କରାଯାଇ ସରକାରଙ୍କୁ ବାଧ୍ୟ କରାଯିବ ବୋଲି ଭଞ୍ଜସେନା ପକ୍ଷରୁ କୁହାଯାଇଛି।
ସାଧୁବାଦ ଦେବି। ଆଜିର ଏଇ କାର୍ଯ୍ୟକ୍ରମକୁ ଆସିକି ସମସ୍ତେ ସଫଳ।
ଧନଞ୍ଜୟ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୟୂରଭଞ୍ଜରୁ ରାଜପୁତଙ୍କ ରିପୋର୍ଟ, ସମୟ ଲାଇଭ୍।
ଧନଞ୍ଜୟ ସାହୁ।